ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନ କାଳରେ ନିର୍ବାଚନ ଶେଷ ଆଇନ ଶୃଙ୍ଖଳା ପରିଚାଳନାରେ ଦୁର୍ବଳ ପ୍ରାୟ ବୁଥରେ ଭୋଟରଙ୍କ ଅସନ୍ତୋଷ ଅଭିଯୋଗ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ କାଶୀପୁର ବ୍ଲକ ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତରେ ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅନ୍ତର୍ଗତ ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ଛୋଟମୋଟିଆ ଘଟଣା ରହିଥିବା ବେଳେ କିଛି ଅତି ସମ୍ବେଦନଶୀଳ ଭୋଟ କେନ୍ଦ୍ରମାନଙ୍କରେ ଭୋଟର ଭୟଭୀତ ଅବସ୍ଥାରେ ନିଜ ନିଜର ମତଦାନ ସାବ୍ୟସ୍ତ କରିଥିବା ବେଳେ କିଛି କେନ୍ଦ୍ରରେ ଦୁର୍ବୃତ୍ତମାନେ ଭୋଟରକୁ ଠେଲାପେଲା ସହ ମାଡ଼ ମାରିଥିବା, ଏପରିକି କାର୍ଯ୍ୟରତ ସାମ୍ବାଦିକ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହିଭଳି କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ପଞ୍ଚାୟତ 3 ନମ୍ବର ଭୋଟ ଗ୍ରହଣ କେନ୍ଦ୍ର ମାରିଭଟା ଗ୍ରାମରେ ବାରମ୍ବାର କିଛି ଦୁର୍ବୃତ୍ତ ଲୋକେ ଭୋଟରଙ୍କୁ ଭୟଭୀତ ସହ ପୋଲିସ ଅଧିକାରୀଙ୍କୁ ଓ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ଠେଲାପେଲା କରୁଥିବାର ସୂଚନା ମିଳିଥିଲା। ଏହାର ଖବର ସଂଗ୍ରହ ବେଳେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କୁ ସେହି ବ୍ୟକ୍ତିମାନେ ସାମ୍ବାଦିକ ବୋଲି ଜାଣି ଶୁଣି ତାଙ୍କୁ ଆକ୍ରମଣ କରିଥିଲେ। ଠିକ୍ ଏହିଭଳି ପୁଡ଼ାପାଡ଼ି ପଞ୍ଚାୟତ ପୁହୁଣ୍ଡିରେ ମଧ୍ୟ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଦଳରୁ ପରିସ୍ଥିତିକୁ ଭୟାବହ କରିବାକୁ ଆମ କାଶୀପୁର ସାମ୍ବାଦିକମାନଙ୍କୁ ଫୋନ୍ ଯୋଗେ ମଧ୍ୟ ଧମକ ଚମକ ଦିଆଯାଇଛି। ଏହି ଘଟଣାକୁ ପ୍ରଶାସନର ଅବଗତି ସାମ୍ବାଦିକମାନେ କଲେ ମଧ୍ୟ ଅତି ଦୁଃଖର ବିଷୟ, ପ୍ରଶାସନ ଦ୍ୱାରା କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉନାହିଁ। କାଶୀପୁର ବ୍ଲକ ସାମ୍ବାଦିକ ସଂଘ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ କାଶୀପୁର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଏବଂ ଏସ୍ପି ରାୟଗଡ଼ାଙ୍କୁ କାଶୀପୁର ଆଇଆଇସିଙ୍କ ଜରିଆରେ ଏକ ମାମଲା ରୁଜୁ କରାଯାଇଛି। ସମଗ୍ର ଓଡ଼ିଶାରେ ଏଭଳି ଅପ୍ରୀତିକର ପରିସ୍ଥିତି ସାମ୍ବାଦିକଙ୍କୁ ଆକ୍ରମଣର ହେଉଥିବା ହେତୁ କାଶୀପୁର ସାମ୍ବାଦିକ ସଂଘ ନିନ୍ଦା କରିଛି ଓ ଏହାର ତଦନ୍ତ କରାଯିବା ସହ ସାମ୍ବାଦିକ ସୁରକ୍ଷା ଆଇନକୁ ରାଜ୍ୟ ସରକାର ତୁରନ୍ତ ପ୍ରଣୟନ କରନ୍ତୁ ବୋଲି ଦାବି କରାଯାଇଛି।
କାଲି ଦିନ 11ଟା ବେଳରୁ ସେଠି ମାରିବଟା 3 ନମ୍ବର ବୁଥରେ ବୁଥ୍ କ୍ୟାପଚର ପାଇଁ ବେଳକୁ ଲୋକମାନେ ସେଠି ଉଦ୍ୟମ କରିଥିଲେ। ଆମକୁ ଯେଉଁ ଖବର ମିଳିଥିଲା, ଆମେ ନ୍ୟୁଜ୍ ପାଇଁ ବେଳକୁ ଆମେ ସେଠିକି ଯାଇଥିଲୁ। ଯାଇଥିଲା ବେଳକୁ ବହୁତ ଲୋକ ସେଇଠି ଥିଲେ, ଯେଉଁଟାକି ଅସାମାଜିକ କାର୍ଯ୍ୟ ସେମାନେ କରୁଥିଲେ। ସେଇଠି ବୁଥ୍ କ୍ୟାପଚର ମଧ୍ୟ କରିଥିଲେ। ପୋଲିସ ପ୍ରଶାସନ ଥିଲେ। ପୋଲିସ ପ୍ରଶାସନକୁ ଡରେଇ ଧମକେଇ ସାର୍ଟ କଲର ମଧ୍ୟ ସେମାନଙ୍କୁ ଧରିକି ଟାଣିଥିଲେ ବୋଲି ଆମକୁ ପୋଲିସ ପ୍ରଶାସନ ମଧ୍ୟ ଆମକୁ ଜଣାଇଥିଲେ। ମୁଁ ଯେତେବେଳେ ଗଲି, ମୁଁ ସେଇ ଘଟଣାକୁ ମୁଁ କ୍ୟାପଚର କରିବା ପାଇଁ ଗଲି, ନ୍ୟୁଜ୍ ସଂଗ୍ରହ ପାଇଁ ଗଲି। ମୋତେ ଗୋଟେ 60ରୁ 70 ଲୋକ ଉତ୍ତ୍ୟକ୍ତ ହେଇକରି ମୋତେ ନ୍ୟୁଜ୍ କଲେକ୍ସନ୍ କରିପାରିବେ ନାହିଁ ଆପଣ ଆସିକରି ବୋଲିକି ମୋତେ ଧମକ ଚମକ ଦେଲା ପରେ ମୋତେ ଠେଲାଠେଲି ମଧ୍ୟ କଲେ ଆଉ ସମସ୍ତେ ମାରିବାକୁ ଚେଷ୍ଟା କରିଥିଲେ, ଯଦ୍ୱାରା ମୁଁ କୌଣସି ମତେ ମୁଁ ମୋର ପ୍ରାଣକୁ ବଞ୍ଚେଇକି ମୁଁ ସେଇଠି ବାହାରିଲି। କିନ୍ତୁ ମୁଁ ଜାଣିପାରିଲି ସେଇଟା ଲୋକମାନଙ୍କୁ ଡରେଇ କରି, ପୋଲିସ ପ୍ରଶାସନକୁ ଡରେଇ କରି ଏଇ ଜିନିଷଟା କରାହେଇଛି। ଆଉ ସେଇଠି ପରେ ତହସିଲଦାର ମଧ୍ୟ ଆସିଲେ, ଆଡ଼ିସନାଲ ଏସ୍ପି ମଧ୍ୟ ଆସିଲେ ସେ ଘଟଣାକୁ ଆୟତ୍ତ କରିବା ପାଇଁ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଏବଂ ମାଜିଷ୍ଟ୍ରେଟ୍ ଯିଏ ଥିଲେ ତହସିଲଦାର କାଶୀପୁର, ତାଙ୍କୁ ମୁଁ ଘଟଣା ବୁଥ୍ ଭିତରେ ଚାଲିଥିଲା ଆଉ ବାହାରେ ବୁଥ୍ ଭିତରେ ବୁଥ୍ କ୍ୟାପଚରିଂ ବୋଲିକରି ଚାଲିଥିଲା ବୋଲିକରି ଆମକୁ ସୂଚନା ମିଳିଥିଲା। ବାହାରେ କିନ୍ତୁ ଲୋକମାନେ ଯେଉଁ ପାଖାପାଖି 60ରୁ 80 ଲୋକ ବାହାରେ ଗଣ୍ଡଗୋଳ କରୁଥିଲେ, ଲୋକଙ୍କୁ ଡରୁଥିଲେ। ଆମେ ଯେତେବେଳେ ଭିଜୁଆଲ ପାଇଁ ଯାଇଥିଲୁ, ସେମାନେ ଆମକୁ ଆକ୍ରମଣ କଲେ, କାହିଁକି ଆପଣ ଭିଜୁଆଲ ନେଉଛନ୍ତି ବୋଲି। ମୁଁ ମୋର ଆଇଡେଣ୍ଟିଟି ଦେଲି ସେମାନଙ୍କୁ, ମୁଁ ଜଣେ ସାମ୍ବାଦିକ, ବ୍ଲକ ସାମ୍ବାଦିକ କାଶୀପୁର ବୋଲିକି ମୁଁ କହିଲି। ହେଲେ ମୋତେ ସେମାନେ ଜାଣି ଶୁଣି ଏଇ ଘଟଣାଟା ସେଇଠି ଇଏ କରିଥିଲେ। ସେମାନେ ଶୁଣିବାକୁ ପାଇଲି କିଛି ଏଜେଣ୍ଟକୁ ବାହାରକୁ ବାହାର କରିଦେଇଥିଲେ ସେମାନେ ଜବରଦସ୍ତି, ଏବଂ ଭିତରେ ପୋଲିଂ ଅଫିସର, ପ୍ରେସିଡେଣ୍ଟ ଅଫିସର ମାନେ ଭିତରେ ବନ୍ଧକ ଭାବରେ ଥିଲେ। ଆଉ ଅନ୍ୟ ଲୋକମାନେ, ଯେଉଁମାନେ କି ଅସାମାଜିକ ଲୋକମାନେ, ଯେଉଁମାନେ ବୁଥ୍ କ୍ୟାପଚର କରିଥିଲେ, ସେମାନେ ସେ ଭିତରେ କ'ଣ କରୁଥିଲେ ତାହା ଆମେ ଜାଣିବା ପାଇଁ ଚାହିଁଥିଲୁ।
ଆମର ଗୋଟେ ନିବେଦନ ଅଛି ସାମ୍ବାଦିକ ସଂଘ ତରଫରୁ ସରକାରଙ୍କୁ, ସାମ୍ବାଦିକ ସୁରକ୍ଷା ଆଇନ ଯେଉଁଟା ପ୍ରଣୟନ ହେଇନାହିଁ ସେଟା ପ୍ରଣୟନ ହଉ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ଯେଉଁ ସାମ୍ବାଦିକ ଭାଇମାନେ ବୁଲୁଛନ୍ତି ନିଜ ଜୀବନକୁ ବାଜି ଲଗେଇକିନା, ତାହିଁରେ ସରକାର ଦାୟୀ ହେବେ କି? ଯେତେବେଳେ ଏଭଳି ଘଟଣା ଘଟୁଛି ସରକାର ଦାୟୀ ହେବେ କି? କାହାର ଯଦି କ୍ଷତି ଘଟିଲା ସେଥିପାଇଁ ସରକାର ଦାୟୀ ନେବେ କି? ସେଥିପାଇଁ କହୁଛି ସାମ୍ବାଦିକ ସୁରକ୍ଷା ଆଇନ ଯେଉଁ ଅଛି ତାକୁ ଟିକେ ଯଦି ପ୍ରଣୟନ କଲେ ସାମ୍ବାଦିକ ଭାଇମାନେ ମଧ୍ୟ ନିସ୍ୱାର୍ଥପର ଭାବେ ସମ୍ବାଦ ଖବର ପ୍ରସାରଣ କରିପାରିବେ, ଲୋକଙ୍କର ମତକୁ ନେଇକିନା ସରକାରଙ୍କୁ ଜଣାଇ ପାରିବେ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।